ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଶାଖା ଅଖଣ୍ଡ ପୁରୀ ଜିଲ୍ଲା ଅନ୍ତର୍ଗତ ଅର୍କମଣ୍ଡଳ ପାଲା ଗାୟକ ପରିଷଦର 34ତମ ବାର୍ଷିକ ସମ୍ମିଳନୀ ପବିତ୍ର ପ୍ରଥମାଷ୍ଟମୀ ତିଥିରେ କୋଣାର୍କର ଟିକନା ନିକଟସ୍ଥ ଶ୍ରୀ ଶ୍ରୀ ଗରୁଡ଼େଶ୍ୱର ଦେବଙ୍କ ମନ୍ଦିର ପୀଠରେ ଅନୁଷ୍ଠିତ ହୋଇଯାଇଛି। ଅର୍କମଣ୍ଡଳ ପାଲାଗାୟକ ପରିଷଦର ସଭାପତି ଗାୟକ ଲଳିତ ଉପେନ୍ଦ୍ରନାଥ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାହିତ୍ୟ ସଭାରେ ଅଖଣ୍ଡ ପୁରୀ ଜିଲ୍ଲା ପାଲାଗାୟକ ପରିଷଦ ସଭାପତି ଗାୟକ ବ୍ୟାସ ଲକ୍ଷ୍ମୀଧର ଦାସ ମୁଖ୍ୟ ଅତିଥି, ରାଜ୍ୟ ପାଲାଗାୟକ ପରିଷଦ ସାଧାରଣ ସମ୍ପାଦକ ଗାୟକ ଆନନ୍ଦ ବସନ୍ତ କୁମାର ରାଉତ ମୁଖ୍ୟ ବକ୍ତା, ରାଜ୍ୟ ସାଂସ୍କୃତିକ ସମ୍ପାଦକ ଗାୟକ ବାଚସ୍ପତି ପଣ୍ଡିତ ବନବିହାରୀ ଗ୍ରାହାଚାର୍ଯ୍ୟ ବିଶିଷ୍ଟ ବକ୍ତା, ପ୍ରିୟପତ୍ର ଓ ଟିକିତାରର ସମ୍ପାଦକ ବିଶିଷ୍ଟ ସାହିତ୍ୟିକ ତଥା ଆଇନଜୀବୀ ବିପିନ ବିହାରୀ ଦଳାଇ ସମ୍ମାନିତ ଅତିଥି, ସମିତି ସଭ୍ୟା ଗାୟତ୍ରୀ ମହାରିକ, ସମାଜସେବୀ ସଂସ୍କୃତି ପ୍ରେମୀ ବାବୁଲା ବେହେରା, ଗାୟକ ଭିକାରୀ ଶତପଥୀ ପ୍ରମୁଖ ମଞ୍ଚାସୀନ ହୋଇ ଶାସ୍ତ୍ରୀୟ ନାଟକ ତଥା ଉତ୍କଳର ନିଜସ୍ୱ କଳା ପାଲା ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ମିଳନୀର ପ୍ରାରମ୍ଭିକ ପର୍ଯ୍ୟାୟରେ ପାଲା ପରିବେଷଣ କରିଥିଲେ ଗାୟକ ଜମ୍ବେଶ୍ୱର ଓଝା। ପରିଷଦର ସାଂଗଠନିକ ବୈଠକରେ ସଂଗଠନର ଆବଶ୍ୟକତା ଏବଂ ତାର ଦୃଢ଼ତା ସମ୍ପର୍କରେ ସମସ୍ତ ପାଲାକାର ବନ୍ଧୁମାନେ ନିଜସ୍ୱ ମତ ଉପସ୍ଥାପନ କରିଥିଲେ। ପରେ ପରିଷଦର ନୂତନ କର୍ମକର୍ତ୍ତା ଭାବରେ ବାଉରୀବନ୍ଧୁ ସାହୁ ସଭାପତି, ଦିଲୀପ କୁମାର ରାଉତ ଉପସଭାପତି, ମଙ୍ଗରାଜ ବିଶ୍ୱାଳ ସମ୍ପାଦକ, ଅଜୟ କୁମାର ଦୀକ୍ଷିତ ସହସମ୍ପାଦକ, ମାୟାଧର ପ୍ରଧାନ ସାଂଗଠନିକ ସମ୍ପାଦକ, ତ୍ରିଲୋଚନ ନାୟକ ସାଂସ୍କୃତିକ ସମ୍ପାଦକ, ପ୍ରସନ୍ନ କୁମାର ବସ୍ତିଆ କୋଷାଧ୍ୟକ୍ଷ, ରମେଶ କୁମାର ବେହୁରା, ବସନ୍ତ କୁମାର ମଙ୍ଗରାଜ ଓ ଜମ୍ବେଶ୍ୱର ଓଝା କାର୍ଯ୍ୟନିର୍ବାହୀ ସଭ୍ୟ, ସୁଶ୍ରୀ ବୀଣାପାଣି ବାରିକ ଗାୟିକା ପ୍ରତିନିଧି, ସୂର୍ଯ୍ୟକାନ୍ତ ବେହେରା ବାୟକ ପ୍ରତିନିଧି, ପ୍ରଫୁଲ୍ଲ କୁମାର ପଣ୍ଡା ପାଳିଆ ପ୍ରତିନିଧି ଭାବେ ନିର୍ବାଚିତ ହୋଇଥିଲେ। ସମସ୍ତ କାର୍ଯ୍ୟକ୍ରମ ସହ ସାହିତ୍ୟ ସଭାକୁ ସମ୍ପାଦକ ମଙ୍ଗରାଜ ବିଶ୍ୱାଳ ସଂଯୋଜନା କରିଥିବା ବେଳେ ମଙ୍ଗଳାଚରଣ ପାଠ କରିଥିଲେ ଗାୟକ ହରିହର ଜେନା ଓ ବସନ୍ତ କୁମାର ମଙ୍ଗରାଜ। ଅତିଥି ପରିଚୟ ପ୍ରଦାନ କରିଥିଲେ ଗାୟକ ଅଜୟ କୁମାର ଦୀକ୍ଷିତ। ରାଜ୍ୟ, ଜିଲ୍ଲା ଏବଂ ମଣ୍ଡଳ ସମ୍ମିଳନୀ କରି ପାଲା କଳାକୁ ଭଲ ପାଉଥିବା ସମାଜସେବୀ ବାବୁଲା ବେହେରାଙ୍କୁ ଆଦର୍ଶ ସମାଜସେବୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଶିବପ୍ରସାଦ ଦାସ ଏବଂ ଟିକନା ଗ୍ରାମବାସୀ ସହଯୋଗ କରିଥିଲେ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଗାୟକ ତ୍ରିଲୋଚନ ନାୟକ। କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।